ପାତ ହେଇଯିବ, ଏଇ ଭୟରେ ଟିକେ ଚିନ୍ତାଗ୍ରସ୍ତ। କିନ୍ତୁ ଜାଣିଛନ୍ତି କାଳିଆ ସାଆନ୍ତ ସେ ହଟିଆ, ସେ ମହାରସିକ, ସେ ସବୁ ରସ ପରିବେଷଣ କରିବାରେ ସିଦ୍ଧ। ଯୋଉଠି ଯୋଉ ରସର ଆବଶ୍ୟକତା ଅଛି ସେ ରସକୁ ଅତି ଉତ୍ତମ ଭାବରେ ବ୍ୟବସ୍ଥିତ ଢଙ୍ଗରେ ପରିବେଷଣ କରିବାରେ ସେ ରସିକ ଶିରୋମଣି। ଭକ୍ତମାନଙ୍କର କିଭଳି ଭାବରେ ଗହଳି ଆପଣମାନେ ଦେଖନ୍ତୁ। ହୁଏତ ବିଗତ କିଛି ବର୍ଷ ଥରେ କରୋନା ମହାମାରୀର ପ୍ରାଦୁର୍ଭାବରେ ଭକ୍ତମାନେ ଏମିତି ଏକତ୍ରିତ ହେଇପାରିନଥିଲେ। ଆଜି ସେ ମହାର୍ଘ୍ୟ ମୁହୂର୍ତ୍ତ ମିଳିଛି। କିଏ କୋଉଠୁ ଭିଡ଼ି ଆସିଛି, ଛୁଟି ଆସିଛି, କୋଉ ଅବସ୍ଥାରେ। ଆହା ମା ସୁଭଦ୍ରିକା, ନମସ୍ତେ ଶରଣ୍ୟେ ଶିବେ ସାନୁକମ୍ପେ, ନମସ୍ତେ ଜଗତ ବ୍ୟାପିକ ବିଶ୍ୱରୂପେ, ନମସ୍ତେ ଜଗତ ବନ୍ଦ୍ୟ ପଦାରବିନ୍ଦେ, ନମସ୍ତେ ଜଗତ୍ତାରିଣୀ ତ୍ରାହି ଦୁର୍ଗେ। ହେ ମା, ତୋ ଠାରୁ ବଡ଼ କିଏ ହେଇପାରେ ମା? ଯୋଉ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଏ ମାତୃତତ୍ଵକୁ ସ୍ୱୀକାର କରୁନଥିଲେ, ସେ କହୁଥିଲେ ଶିବୋହମ ଶିବୋହମ, ଏ ଜଗତ ଭିତରେ ଶିବ ସତ୍ତା ହିଁ ଶ୍ରେଷ୍ଠ। ମା ଏଭଳି କୃପା କଟାକ୍ଷ ଅବଲୋକନ କରିଦେଲା। ସେଇ ଶଙ୍କରାଚାର୍ଯ୍ୟ କହିଲେ, ମା ନ ମନ୍ତ୍ର ନ ଯନ୍ତ୍ରମ ସ୍ତଦପି ଚ ନ ଜାନେ ସ୍ତୁତି ମହୁ, ନ ଚାହ୍ୱାନମ ଧ୍ୟାନମ ସ୍ତଦପି ଚ ନ ଜାନେ ସ୍ତୁତି କଥା, ନ ଜାନେ ମୁଦ୍ରାସ୍ତେ ସ୍ତଦପି ଚ ନ ଜାନେ ବିଳପନମ, ପରମ ଜାନେର ମାତ ସ୍ତଦନୁସରଣ କ୍ଲେଶ ହରଣ। ହେ ମା, ମନ୍ତ୍ର ଜାଣିନି, ତନ୍ତ୍ର ଜାଣିନି, ଜପ ଜାଣିନି, ନ୍ୟାସ ଜାଣିନି, ପରମ ଜାନେର ମାତ, ହେ ମା ଏତିକି ଜାଣିଛି ସ୍ତତ୍ ଅନୁସରଣ, ତତେ ଅନୁସରଣ କଲେ ସମସ୍ତ କ୍ଲେଶ ଲାଘବ ହେଇଯାଏ। ଆହା, କାଳିଆର ଭୁଜ ନାକ ଚଢ଼ା ପିନ୍ଧିଛି, କେଡ଼େ ଶୋଭା ଦେଖାଯାଉଛି। ନବନିରଦ ନିନ୍ଦିତ କାନ୍ତି ଧରମ, ରସ ସାଗର ନାଗର ଭୂପବରମ, ଶୁଭ ବଙ୍କିମ ଚାରୁ ଖଣ୍ଡ ଶିଖଂ, ଭଜ କୃଷ୍ଣ ନିଧି ବ୍ରଜରାଜ ସୁତଂ। ଆହା ବ୍ରଜରାଜ ସୁନ୍ଦର, କେଡ଼େ ସୁନ୍ଦର ରୂପ, ଯାହାର ଅଧର ମଧୁର, ବଦନ ମଧୁର, ନୟନ ମଧୁର, ହସିତ ମଧୁର, ବେଣୁ ମଧୁର, ରେଣୁ ମଧୁର, ପାଦ ମଧୁର, ପାଦ ମଧୁର, ସବୁ ମଧୁରାଧିପତି। ଅତି ଚମତ୍କାର ବଦନରେ ଅବଲୋକନ କରିଛନ୍ତି। ଏପଟେ ସାକ୍ଷାତ ବଳରାମ ରେବତୀ ରମଣ ଶିବାଂଶ, ସେପଟେ ବିଷ୍ଣୁ, ଏପଟେ ମା ଯୋଗ ମାୟା ପରିଦୃଶ୍ୟମାନ ହଉଛନ୍ତି। ଯାହାକୁ ଶଙ୍କରାଚାର୍ଯ୍ୟ କହିଲେ, ମା କୁପୁତ୍ର ଜାୟତଃ କ୍ୱଚିଦପି କୁମାତା ନ ଭବତି। ପୁଅ କୁପୁତ୍ର ହୁଏ, ମା କେବେ କୁମାତା ହୁଏନି। ଏ ବଳରାମ ୟାଙ୍କର ହଳ ଲଙ୍ଗଳ ଆୟୁଧ ଦର୍ଶେଇ ଦଉଛନ୍ତି ଉତ୍କଳବାସୀ ବିଶ୍ୱବାସୀ, ଦେଖ ଚାଷ କାମ ଯାହାର କି ଆନନ୍ଦ ତାହାର। ଚାଷୀ ଭାଇ ଯୋଗାଉଛି। ଆଚ୍ଛା ଭକ୍ତ ଦେଖ ଟିକେ କିଭଳି ଭାବରେ ଯଥା ଦେବେ ତଥା ଦେହେ, କାଳେ ପ୍ରଭୁକୁ କଷ୍ଟ ହେଇଥବ। ସେବାୟତ ସେବକ ଟିକେ ଭଗବାନଙ୍କର ହସ୍ତମ ଚାଳନ କରୁଛନ୍ତି। ଆହା କି ଭାବ, କି ଅପୂର୍ବ ଭାବର ସମନ୍ୱୟ। ଏଇ ହଉଛି ଜଗନ୍ନାଥ ସଂସ୍କୃତି।
କେଡ଼େ ସୁନ୍ଦର ଦୃଶ୍ୟ!
କାଷ୍ଠ ଭିତରେ ମଧ୍ୟ ପରିକଳ୍ପିତ ଭାବନା, ବ୍ରହ୍ମାଙ୍କର ଉଦ୍ରେକ। ଏଇ ହଉଛି ଜଗନ୍ନାଥ ସଂସ୍କୃତିର ଅନନ୍ୟ ବୈଭବ।
ପଣ୍ଡିତ ଅଭିରାମ ଶତପଥୀ ଯାହା ସୁନ୍ଦର ଭାବରେ ବର୍ଣ୍ଣନା କରୁଥିଲେ ମହାପ୍ରଭୁଙ୍କର ଏ କେଡ଼େ ସୁନ୍ଦର ଦୃଶ୍ୟ। ରଥାରୂଢ଼ ହୋଇଛନ୍ତି ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ରଥ ଧୀରେ ଧୀରେ ଆଗେଇ ଚାଲିଛି ଏବଂ ଏ ସୁନ୍ଦର ଦୃଶ୍ୟ ମଧ୍ୟ ଆମେ ଦେଖିବାକୁ ପାଉଛୁ। ପଣ୍ଡିତ ଶୁକଦେବ ମହାନ୍ତି, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ମହାପ୍ରଭୁଙ୍କର ପ୍ରତିଟି ନୀତି ଏବଂ ପ୍ରତିଟି କାର୍ଯ୍ୟ ମାନବ ସମାଜ ସହିତ ଜଡ଼ିତ। ତେଣୁ ଜାଣିବାକୁ ଚାହିଁବି ଯେ ମହାପ୍ରଭୁଙ୍କର ଯେଉଁ ରଥଯାତ୍ରା ହେଉଛି ବା ଏ ନବଦିନାତ୍ମକ ଯାତ୍ରା, ଇଏ ମାନବ ଜାତିକୁ କ'ଣ ସନ୍ଦେଶ ଦେଉଛି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥ ସ୍ୱାମୀ ଜଗତର ପରମ ବିସ୍ମୟ। ପ୍ରଥମ ବାର୍ତ୍ତା ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର, ଇଏ ଜଗତରେ ଯେତେ ଧର୍ମ ଅଛି, ଯେତେ ଦର୍ଶନ ଅଛି, ଯେତେ ମତ ଅଛି, ଯେତେ ପଥ ଅଛି ଏବଂ ଯେତେ ପ୍ରକାରର ମତବାଦ ଅଛି ଏବଂ ଯେତେ ଧାରଣା ଏ ଜଗତରେ ତିଷ୍ଠି ରହିଛି, ଆଉ ଯେତେ ଦେବାଦେବୀ ତତ୍ତ୍ୱ ରହିଛି, ସେ ସବୁର ମୁଁ ହେଉଛି ଏକ ଅପୂର୍ବ ସମନ୍ୱୟ। ଆପଣ ଯଦି ରାମଙ୍କୁ ଦେଖିବେ ତାହେଲେ ସେ କେବଳ ରାମ ହେବେ, ଯଦି କୃଷ୍ଣଙ୍କୁ ଦେଖିବେ ସେ କୃଷ୍ଣ ହେବେ, ଯଦି ଆପଣ ଗଣେଶଙ୍କୁ ଦେଖିବେ ସେ ଗଣେଶ ହେବେ। ତେଣୁ ଯଦି ଦକ୍ଷିଣକାଳୀଙ୍କୁ ଦେଖିବେ, ସେ ଦକ୍ଷିଣକାଳୀ ହେବେ। ଯଦି ସୂର୍ଯ୍ୟଙ୍କୁ ଦେଖିବେ, ସେ ସୂର୍ଯ୍ୟ ହେବେ। ଯଦି ବୌଦ୍ଧମାନଙ୍କର ମତକୁ ନେବେ, ସେ କେବଳ ବୁଦ୍ଧ ହେବେ। ଜୈନମାନଙ୍କର ମତକୁ ନେବେ, ସେ କେବଳ ଦୀନନାଥ ହେବେ। କିନ୍ତୁ ଇଏ ସମସ୍ତ ମତକୁ ପଥକୁ ଅଙ୍ଗୀକାର କରି ଇଏ ସମଗ୍ର ଜଗତ ଭିତରେ ଏମିତି କେଉଁ ଦିଅଁ ଅଛନ୍ତି, ଯେଉଁ ଦିଅଁଙ୍କ ଭିତରେ ସବୁ ଦିଅଁଙ୍କୁ ଆପଣ ଦର୍ଶନ କରିପାରିବେ ଏବଂ ଯେଉଁ ଜଗନ୍ନାଥଙ୍କର ଦର୍ଶନ ଭିତରେ ସମସ୍ତ ଦର୍ଶନକୁ ଆପଣ ଅନୁଭବ କରିପାରିବେ, ଏବଂ ଏମିତି କେଉଁ ଦିଅଁ ଅଛନ୍ତି ଯାହାଙ୍କ ଭିତରେ ଆପଣ ସବୁ ମତର, ସବୁ ସମ୍ପ୍ରଦାୟର, ସବୁ ଧର୍ମାଚାର୍ଯ୍ୟମାନଙ୍କର, ସବୁ ମହାପୁରୁଷମାନଙ୍କର ସମ୍ମିଳନୀକୁ ଆପଣ ଲକ୍ଷ୍ୟ କରିପାରିବେ? ଏମିତି କେଉଁ ମହାପୁରୁଷ ନାହାନ୍ତି ଯିଏ ଜଗନ୍ନାଥଙ୍କୁ ଆପଣାର କରିନାହାନ୍ତି ବା ମୋର ପ୍ରଭୁ ବୋଲି କହିନାହାନ୍ତି। ଏପରିକି ନିର୍ଗୁଣପନ୍ଥୀ କବୀର ଦାସ, ସିଏ ମଧ୍ୟ ଜଗନ୍ନାଥଙ୍କୁ କହିଛନ୍ତି ତୁମେ ମୋର ପ୍ରଭୁ। ଏପରିକି ନିର୍ଗୁଣପନ୍ଥୀ ସନ୍ଥ ନାନକ, ସିଏ ଯେତେବେଳେ ଆସିଛନ୍ତି, ସିଏ ମଧ୍ୟ କହିଛନ୍ତି ଜଗନ୍ନାଥ ତୁମେ ମୋର ପ୍ରଭୁ। ଏବଂ ଗୀତ ଗୋବିନ୍ଦର ଅନେକ ପଦାବଳୀର କିୟଦଂଶ ତାଙ୍କର ଯେଉଁ ପବିତ୍ର ଧର୍ମଗ୍ରନ୍ଥ ରହିଛି ଗ୍ରନ୍ଥ ସାହେବ, ସେଥିରେ ମଧ୍ୟ ଲିପିବଦ୍ଧ ହେଇକି ରହିଛି। ତେଣୁ ଇଏ ଜୀବନଟା ହେଉଛି ଗୋଟେ ସମନ୍ୱୟ, ଏ ଜଗତଟା ହେଉଛି ଗୋଟେ ସମନ୍ୱୟ। କାହିଁକି ନା ଆମେ କ'ଣ କେବଳ ଶରୀର କି? ଏ ଶରୀର ଭିତରେ ଆତ୍ମା ଅଛି। ଶରୀର ମାନେ ଜଡ଼ ଏବଂ ଚେତନାର ଏକ ଅପୂର୍ବ ସମନ୍ୱୟ। ଏ ଜଗତରେ ଆପଣ ଦେଖୁଛନ୍ତି ଅନେକ ମନୁଷ୍ୟମାନଙ୍କର ସେମାନଙ୍କର ଚିନ୍ତାଧାରାର ସମନ୍ୱୟ। ସେଇ ସମନ୍ୱୟର ପର୍ବ ଆଜି ଅନୁଷ୍ଠିତ ହେଉଛି, ଯେଉଁ ଜଗନ୍ନାଥଙ୍କ ଭିତରେ ଆପଣ ଦେଖିପାରିବେ ଯେ ଶିବ ଭକ୍ତ କହୁଛନ୍ତି ପ୍ରଭୁ ତୁମେ ମୋର ଶିବ, ଗଣେଶ ଭକ୍ତ କହୁଛନ୍ତି ପ୍ରଭୁ ତୁମେ ମୋର ଗଣେଶ, କୃଷ୍ଣ ଭକ୍ତ କହୁଛନ୍ତି ପ୍ରଭୁ ତୁମେ ମୋର କୃଷ୍ଣ, ରାମ ଭକ୍ତ କହୁଛନ୍ତି ପ୍ରଭୁ ତୁମେ ମୋର ରାମ। ଯେଉଁ କଥାକୁ ଅତି ସୁନ୍ଦର ଭାବରେ କହୁଥିଲେ ଆମର ଶତପଥୀ ମହୋଦୟ, ପଣ୍ଡିତ ଅଭିରାମ ଶତପଥୀ ମହୋଦୟ, ଆପଣମାନେ ଦେଖିବେ ଯେ ସବୁର ଇଏ ସମନ୍ୱୟ ଯେହେତୁ ଜଗନ୍ନାଥଙ୍କ ଭିତରେ ହେଇଛି, ତେଣୁ ସିଏ ଏକ ପରମ ବିସ୍ମୟ। ମାନବ ଜାତିକୁ ସେ ସେଇ କଥା ଶିଖଉଛନ୍ତି, ଆରେ ଯେତେ ମତ ଅଛି ସେତେ ପଥ ଅଛି, କିନ୍ତୁ ସବୁ ମତ ସବୁ ପଥ ମୋରି ଦେହରେ ବିଲୀନ ହେଇଯାଇଛି। କାହିଁକି ନା ଆପଣ ଦେଖିବେ ଶିବ ମହିମ୍ନ ସ୍ତୋତ୍ରରେ ଗୋଟିଏ କଥା କୁହାଗଲା, ରୁଚିନାମ ବୈଚିତ୍ର୍ୟାତୃଜୁହୁ କୁଟିଳ ନାନା ପଥ ଜୁଷାମ ନୁଣାମ ଏକ ଗମ୍ୟସ୍ତମସି ପୟସାମର୍ଣ୍ଣବୈବ। ହେ ପ୍ରଭୁ, ଏଇ ସରଳ ଏବଂ ଜଟିଳ ନାନା ପଥଗାମୀମାନଙ୍କର ନଦୀମାନଙ୍କର ସାଗର ତୁଲ୍ୟ ତୁମେ ହିଁ ଏକମାତ୍ର ଗମ୍ୟସ୍ଥାନ ଅଟ, ପୟସାମର୍ଣ୍ଣବୈବ। ତେଣୁ ଏ ଜଗତରେ ଧର୍ମକୁ ନେଇ, ମତକୁ ନେଇ, ପଥକୁ ନେଇ, ଦର୍ଶନକୁ ନେଇ ଯେଉଁ ବାଦ ବିସମ୍ବାଦ, ତାକୁ କରିବାର କୌଣସି ଆବଶ୍ୟକତା ନାହିଁ। ସେଇଥିପାଇଁ କହିଲେ ଅଚ୍ୟୁତାନନ୍ଦ, କହିଲେ ଏହି ଜଗନ୍ନାଥ ମୂରତି ଚାରି ବେଦ ଗୁପତ, ଯନ୍ତ୍ର ମନ୍ତ୍ର ତନ୍ତ୍ର ଭେଦିଣ ଗୁରୁ କହନ୍ତି ତତ୍ତ୍ୱ, ଭଜ ନୀଳାଚଳ ପତିଙ୍କି ଏକାକ୍ଷର ପ୍ରମାଣ, ଯେ ଯେତେ ମାର୍ଗେ ଭ୍ରମାଇଲେ କାହିଁ ନୋହିବ ଭ୍ରମ। ଏପରିକି ଓଙ୍କାରବାଦୀମାନେ ଯେତେବେଳେ ଆସିଲେ, ସେମାନେ କହିଲେ ଆହେ ଜଗନ୍ନାଥଙ୍କର ଏଇ ଯେଉଁ ଦୁଇଟା ଭ୍ରୁଲତା ଏବଂ ତାଙ୍କର ଯେଉଁ ରକ୍ତିମ ଅଧର ଏବଂ ତାଙ୍କ ଉପରେ ମସ୍ତକ ଉପରେ ତାଙ୍କର ଯେଉଁ ଚିତା, ଇଏ ତ ଆଉ କିଛି ନୁହଁ, ଇଏ ତ ହେଉଛି ଗୋଟେ ଓମ୍। ତେଣୁ ଏ ଜଗତରେ ସମସ୍ତ ମତ ସମସ୍ତ ପଥ ତାଙ୍କରି ଠାରେ ମିଶି ଯାଇଛି। ଯେମିତି ସମସ୍ତ ନଦୀମାନେ ଜଳଧିରେ ମିଶିଯାଆନ୍ତି, ସେମିତି ସମଗ୍ର ବିଶ୍ୱ ମାନବ ଜାତିକୁ ମହାପ୍ରଭୁ ଏଇ ବାର୍ତ୍ତା ଦେଉଛନ୍ତି ଯେ ସବୁକିଛି ମୋ ଠାରେ ବିଲୀନ ହେଇଯାଇଛି, ମୋ ଭିତରେ ତୁମେ ସମସ୍ତଙ୍କୁ ଦର୍ଶନ କରିପାରିବ। ତେଣୁ ଆସ, ମୋ ନିକଟକୁ ଆସ ଏବଂ ମୁଁ ତୁମକୁ ପରିତ୍ରାଣ ଦେବା ପାଇଁ ଚାହୁଁଛି। ଯେଉଁ କଥା ବାଇବେଲରେ ଯୀଶୁଖ୍ରୀଷ୍ଟ କହିଥିଲେ, ମୁଁ ତୁମମାନଙ୍କର ପରିତ୍ରାତା, ମୁଁ ହେଉଛି ତୁମମାନଙ୍କର ତ୍ରାଣକର୍ତ୍ତା। ଆପଣ ଦେଖିବେ ଭଗବାନ ଜଗନ୍ନାଥ ସ୍ୱାମୀ ତାଙ୍କର ଯୋଗେଶ୍ୱର ଭାବରେ ତାଙ୍କ କଣ୍ଠରୁ ନିର୍ଗତ ହେଇଥିଲା।